ମୁଁ ପ୍ରଥମରୁ ସ୍ପଷ୍ଟ ଭାବେ ବାରମ୍ବାର କହିଛି ଯେ ବିରୋଧୀ ଦଳର ସଦସ୍ୟମାନେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିରୋଧୀ ଦଳର ନେତାମାନେ, ସଦସ୍ୟମାନେ ଯେଉଁ ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି, ଯେଉଁ ଯେଉଁ ଆରୋପ ଶାସକ ଦଳ ବିରୋଧରେ ଆଣିଛନ୍ତି, ଏସବୁ ହେଉଛି ଅନ୍ଧାରରେ ବାଡ଼ି ବୁଲେଇବା ଭଳି। ଦର୍ଶକ ବନ୍ଧୁ, 24 ଦିନ ଭିତରେ 24ଟି କାହାଣୀ ବିରୋଧୀ ଦଳ କହିଛି। ଶେଷରେ ବିଧାନସଭାର ଆରମ୍ଭରୁ କ'ଣ କହିଲେ ଯେ ଏଥିରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି।
ଲଜ୍ଜାଜନକ।
ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି ଯେ ଅନ୍ଧାରରେ ବାଡ଼ି ବୁଲେଇଲେ ବାଡ଼ି କୋଉଠି ନା କୋଉଠି ବାଜିବ। ଶାସକ ଦଳ ପକ୍ଷରୁ କ'ଣ କୁହାଗଲା ଯେ ଏଥିରେ ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ରହିଛି। ଏକଥାକୁ ଦର୍ଶକ ବନ୍ଧୁ, ବିରୋଧୀ ଦଳର ସଦସ୍ୟମାନେ ସ୍ୱୀକାର କଲେ କି? ସ୍ୱୀକାର କଲେ ନାହିଁ। ଏବଂ ବିରୋଧୀ ଦଳର ସଦସ୍ୟମାନେ ଯେଉଁଭଳି ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବଙ୍କୁ ଟାର୍ଗେଟ କଲେ, ତା ଶାସକ ଦଳ ସ୍ୱୀକାର କଲା କି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିବୃତ୍ତିରେ ସ୍ୱୀକାର କଲେ ନା ସନ୍ଦେହ ପ୍ରକଟ କଲେ? ଦର୍ଶକ ବନ୍ଧୁ, ରାଜନୀତି କରାଯିବ ବୋଲି, ଆରୋପ ପ୍ରତ୍ୟାରୋପ କରାଯିବ ବୋଲି, ଅନ୍ଧାରରେ ବାଡ଼ି ବୁଲେଇକି ଯାହାକୁ ଚାହିଁବେ ତା ନାଁ ନେଇକି ମିଡିଆରେ ସେନ୍ସେସନରେ ରହିବା ପାଇଁ, ମିଡିଆରେ ଚର୍ଚ୍ଚା ରହିବା ପାଇଁ ଯଦି ପ୍ରୟାସ କରିବେ ଦର୍ଶକ ବନ୍ଧୁ, ଏଥିରେ ନବ ଦାସଙ୍କ ପରିବାର, ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ ନାହିଁ ଏବଂ ପୁରା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେଇପାରିବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି। ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥାର କୌଣସି ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରିକି କହିଲେଣି କି ଯେ ଆମେ ସନ୍ଦେହ କରୁଛୁ ଯେ ଏଥିରେ କୌଣସି ରାଜନୀତି ବିଶେଷ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି? ଦର୍ଶକ ବନ୍ଧୁ, ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ତଦନ୍ତ କରୁଛି, ପୁରା ପ୍ରସଙ୍ଗରେ ସାଇଲେଣ୍ଟ ଅଛି। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, କ୍ରାଇମବ୍ରାଞ୍ଚ ଏବଂ ଏଫବିଆଇ କ'ଣ ରିପୋର୍ଟ ଦେଉଛନ୍ତି। ଯଦି ଆମେ ରାଜନେତାମାନେ, ଗୃହର ସଦସ୍ୟମାନେ ନିଜେ ନିଜେ ଡାକ୍ତର ବନିଯିବେ, ନିଜେ ନିଜେ ଓକିଲ ବନିଯିବେ ଏବଂ ନିଜେ ନିଜେ ତଦନ୍ତକାରୀ ସଂସ୍ଥାର ଅଫିସର ବନିଯିବେ ଏବଂ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ ଏବଂ ସାଇଣ୍ଟିଫିକାଲି ପ୍ରଶ୍ନ ପଚାରିବେ, ଦର୍ଶକ ବନ୍ଧୁ, ତାର ଉତ୍ତର ନା ଶାସକ ଦଳ ଦେଇପାରିବ, ନା ଓଡ଼ିଶାବାସୀ ଦେଇପାରିବେ, ନା କେହି ବି ଦେଇପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଟ୍ରେଣ୍ଡ, ଯେଉଁମାନେ ତାଲିମ ନେଇଛନ୍ତି ହତ୍ୟାର ତଦନ୍ତ କରିବା ପାଇଁ, ସେମାନେ ହିଁ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିପାରିବେ, ରହସ୍ୟକୁ ଉନ୍ମୋଚନ କରିପାରିବେ। କିନ୍ତୁ ରାଜନୀତି କରିବା ଆଳରେ ଖୁଦ୍ ଶାସକ ଦଳର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଆଉ ଜଣେ ପୋଲିସ ଅଫିସର ହତ୍ୟା କରୁଛି, ଆମେ ପୁଣି ଶାସକ ଦଳକୁ ଏ ପ୍ରସଙ୍ଗରେ ଛନ୍ଦିବା, ଛନ୍ଦିକି ଆମେ ଶସ୍ତା ମାଇଲେଜ ନେଇକି ଆମେ କହିବା ଯଦି ଆମେ ହେଉଛୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ନବ ଦାସଙ୍କ ପରିବାର ପାଇଁ, ଆମେ ତାଙ୍କ ପରିବାରର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ, ଦର୍ଶକ ବନ୍ଧୁ, ଲୋକ ହସିବା ଛଡ଼ା ଆଉ କିଛି ନୁହେଁ।
ନିଶ୍ଚିତ ଭାବେ।
ପ୍ରଥମ ଦିନର ଦର୍ଶକ ବନ୍ଧୁ, ନବବାବୁଙ୍କୁ ଗୁଳି କରିବା ପରଠାରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବ ଦାସଙ୍କୁ ବଞ୍ଚେଇବା ପାଇଁ ପ୍ରୟାସ କରିଛନ୍ତି, ଦର୍ଶକ ବନ୍ଧୁ, ଏ କଥାକୁ ମଧ୍ୟ ସାରା ଓଡ଼ିଶା ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି କଥା।
ନିଶ୍ଚିତ ଭାବେ।
ଅକ୍ଳାନ୍ତ ପରିଶ୍ରମ କରାଯାଇଛି। ଡାକ୍ତର ବନ୍ଧୁମାନେ, ଡାକ୍ତର ମାନେ ସମସ୍ତେ ପ୍ରୟାସ କରିଛନ୍ତି ନବବାବୁଙ୍କୁ ବଞ୍ଚେଇବା ପାଇଁ। ଦର୍ଶକ ବନ୍ଧୁ, ବିଧିର ବିଧାନକୁ କେହି ଓଲଟେଇ ପାରିବେ ନାହିଁ। ଯାହା ଲେଖା ହେଇଛି ତାହା ହବ ଦର୍ଶକ ବନ୍ଧୁ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ନବବାବୁଙ୍କ ହତ୍ୟାକାରୀ କିଏ? ଗୋପାଳ ଦାସ। ଗୋପାଳ ଦାସ କାହିଁକି ନବବାବୁଙ୍କୁ ହତ୍ୟା କଲା? କ'ଣ ମୋଟିଭ ଥିଲା? ଏସବୁର ରହସ୍ୟର ଉନ୍ମୋଚନ ପାଇଁ ଦର୍ଶକ ବନ୍ଧୁ, ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି। ଆହୁରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିବିଆଇ ନୁହେଁ, ଏଫବିଆଇକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଖୁବ୍ ଶୀଘ୍ର ଦର୍ଶକ ବନ୍ଧୁ, ସବୁକିଛି ସାମ୍ନାକୁ ଆସିବ ଏବଂ ବିରୋଧୀ ଦଳର ସଦସ୍ୟମାନେ ଯେତେ ସବୁ କାହାଣୀ କହୁଛନ୍ତି, ଏ ସବୁ କାହାଣୀ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଲୋକଙ୍କ ମନ ଭିତରେ ଯେଉଁ ସନ୍ଦେହ ଶଙ୍କା ସୃଷ୍ଟି ହେଇଛି, ତା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ପୁଣି ପୁନର୍ବାର କହୁଛି, ଧୈର୍ଯ୍ୟ ଧରିବାକୁ ପଡ଼ିବ।